ରାଜ୍ୟରେ ଆଉ 65 ପଜିଟିଭ ଚିହ୍ନଟ ହୋଇଛନ୍ତି। 737ରେ ପହଞ୍ଚିଲା କୋରୋନା ଆକ୍ରାନ୍ତ ସଂଖ୍ୟା। ଯାଜପୁରରେ 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଯାଜପୁରରେ ଆଉ 31 ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ଯାଜପୁରରେ 121ରେ ପହଞ୍ଚିଛି ଆକ୍ରାନ୍ତ ସଂଖ୍ୟା। ସେପଟେ ଗଞ୍ଜାମରେ 13 ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ 13 ପଜିଟିଭ ଚିହ୍ନଟ ପରେ ଗଞ୍ଜାମରେ 277ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଏପଟେ କଟକରେ ଆଉ 6 ପଜିଟିଭ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ 4 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରେ 5 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 3 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ମୟୂରଭଞ୍ଜରେ 2 ଏବଂ ନୟାଗଡ଼ରେ 2 ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 737ରେ ପହଞ୍ଚିଛି। ରାଜ୍ୟରେ ଆଉ 65 ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ସଂଖ୍ୟା ଯଦି ଦେଖିବା, 737ରେ ପହଞ୍ଚିଛି କୋରୋନା ଆକ୍ରାନ୍ତ ସଂଖ୍ୟା। ଯାଜପୁର କଥା କହିବା, ଯାଜପୁରରେ 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଯାଜପୁରରେ 31 ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ଯାଜପୁରରେ 121ରେ ପହଞ୍ଚିଛି ଆକ୍ରାନ୍ତ ସଂଖ୍ୟା। ଗଞ୍ଜାମ ପରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି ଯାଜପୁର। ତେବେ ନୂଆ 13 ପଜିଟିଭ ଚିହ୍ନଟ ପରେ ଗଞ୍ଜାମ କଥା କହିବା କି 277ରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି। ଅନ୍ୟପଟେ କଟକରେ 6 ପଜିଟିଭ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ପୁରୀରେ 5 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 3 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ମୟୂରଭଞ୍ଜରେ 2, ନୟାଗଡ଼ରେ 2 ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 737ରେ ପହଞ୍ଚିଛି। ତ ଯାଜପୁରରେ 100 ଟପିଛି ଆକ୍ରାନ୍ତ ସଂଖ୍ୟା। ଆଜି ଯାଜପୁରରେ 31 ପଜିଟିଭ ଚିହ୍ନଟ ହୋଇଛନ୍ତି। ତାଙ୍କ ସମ୍ପର୍କରେ ଡିଟେଲ୍ସ କ'ଣ ପୁରା ଆସିପାରୁଛି, ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯେଭଳି ଭାବରେ ଯାଜପୁରରେ 100 ଟପିଛି ଆକ୍ରାନ୍ତ ସଂଖ୍ୟା ଏବଂ ଆଜି 31 ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ତାଙ୍କ ସମ୍ପର୍କରେ କ'ଣ ପୁରା ଡିଟେଲ୍ସ ଆସିପାରୁଛି? ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ନା ଅନ୍ୟ କେଉଁଠୁ?
ଆଉ ଏବଂ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 100 ଚିହ୍ନଟ ହେଇଛନ୍ତି ଆଉ ଏବଂ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 121ରେ, 100 ଟପି ଯାଇଛି ସଂଖ୍ୟା। ନିଶ୍ଚିତ ଭାବରେ ଇଏ ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚିନ୍ତାର ବିଷୟ ହେଇଛି, ଯେହେତୁ ଯାହା କିଛି ଦିନ ତଳେ ଦେଖୁଥିଲେ ଆମେ ଯାଜପୁର ଜିଲ୍ଲାରେ ଧୀରେ ଧୀରେ ସଂଖ୍ୟା ହ୍ରାସ ପାଉଥିଲା, କାରଣ 52 ଜଣ ସୁସ୍ଥ ହେଇକି ଫେରିଥିଲେ। ବର୍ତ୍ତମାନ ଇଏ ବର୍ତ୍ତମାନ 121ରେ ପହଞ୍ଚିବା ପରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି 69 ପ୍ରାୟ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ଅଛନ୍ତି। ବର୍ତ୍ତମାନ କୋଭିଡ ହସ୍ପିଟାଲ ଟାଟାରେ ପ୍ରାୟ 50ରୁ ଅଧିକ କେସ୍ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଏବଂ ଅନ୍ୟ ଯେଉଁ ବର୍ତ୍ତମାନ 31 ଜଣ ବର୍ତ୍ତମାନ ଆକ୍ରାନ୍ତର ଶିକାର ହୋଇଛନ୍ତି, ସେମାନଙ୍କୁ ମଧ୍ୟ କୋଭିଡ ହସ୍ପିଟାଲକୁ ପଠାଯିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁ ଚିହ୍ନଟ ହେଇଛନ୍ତି ଲୋକମାନେ, ଯାହା ଦେଖାଯାଇଛି ବର୍ତ୍ତମାନ ପ୍ରାୟ 20ରୁ ଅଧିକ ଲୋକ, ଯେଉଁମାନେ କି ଆପଣ ଦେଖନ୍ତୁ ବିଞ୍ଝାରପୁର ଅଞ୍ଚଳର, ବିଞ୍ଝାରପୁରରେ ଯେଉଁ 3 ସଂଖ୍ୟାରେ ଥିଲା ବର୍ତ୍ତମାନ 20 ଟପି ସାରିଛି। ଯେହେତୁ ବିଞ୍ଝାରପୁର ପାଇଁ ମଧ୍ୟ ବଡ଼ ଚିନ୍ତାର ବିଷୟ ପାଲଟିଛି, କାରଣ ଦଶରଥପୁରରେ 30 ଟପିଲା ପରେ ଯେଭଳି ଭାବରେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ ସ୍ଥାନୀୟ ଅଞ୍ଚଳରେ ଏବଂ ଆତଙ୍କିତ ହୋଇପଡ଼ିଥିଲେ। ବର୍ତ୍ତମାନ ଯଦିଓ ଦଶରଥପୁରରୁ କଟିକଟା ଅଞ୍ଚଳରୁ ବହୁତ ଲୋକ ସୁସ୍ଥ ହୋଇକି ଫେରିଲେଣି, କିନ୍ତୁ ବର୍ତ୍ତମାନ ବିଞ୍ଝାରପୁରରେ ପୁଣି ଦେଖାଯାଉଛି ବର୍ତ୍ତମାନ ଯେମିତିକି ରେଡ୍ ଜୋନ୍ ଭଳି ବର୍ତ୍ତମାନ ଯେଭଳି ଭାବରେ ସଂଖ୍ୟା ବୃଦ୍ଧି ପାଉଛି ବିଞ୍ଝାରପୁର ଅଞ୍ଚଳରେ, ସେଠି ମଧ୍ୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏବଂ ଏଇ ଯେଉଁ ଲୋକମାନେ ଫେରିଛନ୍ତି, ଆପଣ ଦେଖନ୍ତୁ ଯାଜପୁର ଜିଲ୍ଲାରେ ପ୍ରାୟ ଯେତେ ଲୋକ ବର୍ତ୍ତମାନ ସୁଦ୍ଧା ଫେରିଛନ୍ତି, ମାତ୍ର 4ଟି କେସ୍ ଯେଉଁଟାକି ସୁରଟ ଫେରନ୍ତା ବୋଲି ଜଣାପଡ଼ିଥିଲା ଏବଂ ଅନ୍ୟ ସମସ୍ତ ପ୍ରାୟ କୋଲକାତା ଫେରନ୍ତା ଥିଲେ। ଏବେ ଯେଉଁ 31 ଜଣ ଚିହ୍ନଟ ହେଇଛନ୍ତି ମଧ୍ୟ ଏଥିରେ ମଧ୍ୟ ସର୍ବାଧିକ ହେଉଛନ୍ତି କୋଲକାତା ଫେରନ୍ତା ଏବଂ ବିଞ୍ଝାରପୁର ଅଞ୍ଚଳରେ ଯେଉଁ ଲୋକଗୁଡ଼ିକ ଚିହ୍ନଟ ହେଇଛନ୍ତି ଏମାନେ ମଧ୍ୟ ସବୁ କୋଲକାତା ଫେରନ୍ତା। ଏବଂ ସ୍ୱାଗତିକା, ଏମାନେ ସବୁକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ରଖାଯାଇଥିଲେ ଏବଂ ସେମାନଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା କିଛି ଦିନ ତଳେ ଏବଂ ସ୍ୱାବ୍ ଟେଷ୍ଟ ରିପୋର୍ଟ ଆଜି ଆସିବା ପରେ ଜଣାପଡ଼ିଛି ଯେ 31 ଜଣ ପଜିଟିଭର ଶିକାର ହେଇଛନ୍ତି। ଏବଂ ଏଇ ଯେଉଁ ଲୋକମାନେ ଫେରିଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରିବା ଗୋଟେ ବଡ଼ ପ୍ରଶ୍ନବାଚୀ ହେଇଛି ପ୍ରଶାସନ ପାଇଁ, କାରଣ ଏମାନେ କେତେ ଦିନ ତଳେ ଆସିଥିଲେ ଏବଂ ତାଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ, କେଉଁ ଗାଡ଼ିରେ ଆସିଥିଲେ ଏବଂ କେଉଁ କେଉଁ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ, ପରିବାର ଲୋକଙ୍କ ସହିତ ମିଳାମିଶା କରିଥିଲେ କି ନାହିଁ, ଏ ସମସ୍ତ ଦିଗ ଉପରେ ମଧ୍ୟ ପ୍ରଶାସନ ପକ୍ଷ ଉପରେ ନଜର ରହିଛି ଏବଂ ପ୍ରଶାସନ ପକ୍ଷରୁ ଏସବୁ ଅନୁସନ୍ଧାନ ମଧ୍ୟ ଜାରି ରହିଛି। ଏବଂ ତଳେ ତୃଣମୂଳ ସ୍ତରରେ ମଧ୍ୟ ନୋଡାଲ ଅଫିସର ଯେଉଁମାନେ ରହିଲେ ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି କିଭଳି ଭାବରେ ଏମାନଙ୍କୁ ଚିହ୍ନଟ କରିବେ, କୋଭିଡ ହସ୍ପିଟାଲକୁ ପଠାଇବେ ଏବଂ ଏମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନେ ସମସ୍ତେ କିଭଳି ଭାବରେ ଚିହ୍ନଟ କରାଯାଇପାରିବେ ଏବଂ ସେମାନଙ୍କ ଭିତରୁ କେତେ ଜଣଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠା ସରିଛି ବା ଆଉ କିଛି ଲୋକ କେତେ ଲୋକ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କର ପଠାଯାଇନି, ସେମାନଙ୍କର କିଭଳି ପଠାଯିବ, ଏ ସମସ୍ତ ଦିଗ ଉପରେ ପ୍ରଶାସନ ନଜର ରଖିଛି। ସ୍ୱାଗତିକା।
ତେବେ ସୁଜିତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଅର୍ଥାତ୍ କହିପାରିବା କି ଆମେ ଯେଭଳି ଭାବରେ କୋଲକାତା ଫେରନ୍ତା ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ ପାଇଁ ଏବଂ ତମାମ ଚ୍ୟାଲେଞ୍ଜେସ୍, ଯେଉଁମାନେ ପ୍ରବାସୀମାନେ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ, ସେମାନେ କିଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ସେମାନେ କାହା ସଂସ୍ପର୍ଶରେ ନ ଆସିବେ, ଏସବୁ ତମାମ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଗରେ।
ଦେଖନ୍ତୁ ସ୍ୱାଗତିକା, ଆପଣ ଦେଖୁଛନ୍ତି 2 ଦିନ ଧରିକି ଟ୍ରେନ୍ ଗୋଟାକ ପରେ ଗୋଟେ ଟ୍ରେନ୍ ଆସୁଛି। ପ୍ରାୟ 4ଟି ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଯାଜପୁର ରୋଡ ରେଳ ଷ୍ଟେସନରେ ପ୍ରବାସୀମାନଙ୍କୁ ନେଇକି ଫେରିସାରିଛି ଏବଂ ଏମାନେ ସବୁ ଆନ୍ଧ୍ରପ୍ରଦେଶର, ଗୁଜୁରାଟର ଏବଂ ତାମିଲନାଡୁ ଅଞ୍ଚଳର 3ଟି ରାଜ୍ୟରୁ ଲୋକମାନେ ଫେରିଛନ୍ତି।
ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ତମାମ ଚ୍ୟାଲେଞ୍ଜେସ୍ ରହିଛି।
ପ୍ରାୟ ସହସ୍ରାଧିକ।
ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।